କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଭୀମସେନ ସେଠୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ୱାଧୀନ ଭାବେ ଛିଡ଼ା ହୋଇ ମହାକାଳପଡ଼ାବାସୀଙ୍କ ପ୍ରତିଟି ସୁବିଧା ଅସୁବିଧା ସମୟରେ ଛିଡ଼ା ହେବେ ଓ ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହୋଇ ରହିବେ। କଳିଙ୍ଗ ଷଣ୍ଢ ଫିଲ୍ମକୁ ନେଇ ପଶୁ ଭଳି ଆଚରଣ ବିଜେଡି ସରକାର କରୁଛି ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ।
ପରିଚୟ।
ଭୀମସେନ ସେଠୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ।
କାହା ସାଙ୍ଗରେ ଟକ୍କର ଦେବେ ଆପଣ ଅଛନ୍ତି?
ଟକ୍କର ତ ସ୍ୱାଧୀନ ଦଳ ହିସାବରେ ମୁଁ ଛିଡ଼ା ହେଉଛି। ଏ ଲଢ଼େଇ ମହାକାଳପଡ଼ା ନିର୍ବାଚନ ଜୋରଦାର ହେବ, ଏ ଚତୁର୍ଥମୁଖୀ ଲଢ଼େଇ ହେବ। ଏ ଲଢ଼େଇରେ କିଏ ଜିତିବ କିଏ ହାରିବ 46ଟି ଗୋଟି ପଞ୍ଚାୟତର ଜନସାଧାରଣ କହିବେ।
ଯଦି ଜିତିପାରେ କ'ଣ କରିପାରିବେ ଲୋକଙ୍କ ପାଇଁ?
ନିଶ୍ଚୟ ମୁଁ 100% ଗ୍ୟାରେଣ୍ଟି ଦେଉଛି, 46ଟି ଗୋଟି ପଞ୍ଚାୟତରେ ଯେତେବେଳେ ମୋତେ ଜନସାଧାରଣ ବାଛିଛନ୍ତି ମୁଁ ନିହାତି ଜିତିବି। ଏଇଟା ତିଳେ ମାତ୍ର ବିଶ୍ୱାସ ମୋ ଉପରେ ଅଛି, ଆଉ ସନ୍ଦେହ ବି ନାହିଁ। 46ଟି ଜନସାଧାରଣ ନିର୍ବାଚନ ମଣ୍ଡଳୀରେ ଯେତେ ମହାକାଳପଡ଼ା ନିର୍ବାଚନ
କ'ଣ ମହାକାଳପଡ଼ାର ବିକାଶ ହେଇଛି ଏବଂ କ'ଣ ଆପଣ ଯଦି ଜିତି ସାରିଲା ପରେ କ'ଣ ବିକାଶ କରିବେ?
ମହାକାଳପଡ଼ାର ବିକାଶ ହେଇଛି, ମୁଁ ଗୋଟେ ଭଲ କଥା ପଚାରିଲ, ଯେଉଁଟାକି ଶୁଣନ୍ତୁ, 18 ବର୍ଷ ଶାସନ କାଳ ଭିତରେ ବିଜୁ ପଟ୍ଟନାୟକ ଆପଣଙ୍କୁ ଜାଣିଥିବେ, ସବୁ ଯେଉଁଠି ଗଲେ ଲୋକମାନେ ତାଙ୍କ ନାଁ ଧରୁଥିଲେ। ବର୍ତ୍ତମାନ ନବୀନ ପଟ୍ଟନାୟକକୁ ଲୋକ ମାନେ ଆସିଲେ ବି ତାଙ୍କ ନାଁ ଧରୁଛନ୍ତି, କିନ୍ତୁ କ'ଣ କାମ ହେଇଛି ନ ହେଇଛି ସେ ଜନସାଧାରଣ କହିବେ, ହେଲା କି? ଖାଲି ସେ ଗୋଟେ ପୁଣି ବାହାର କରିଛନ୍ତି ଗୋଟେ ଫିଲ୍ମ, ବିଜୁ ବାବୁ ବୋଲି ଗୋଟେ ଫିଲ୍ମ, ହେଲା କି? ଫିଲ୍ମ ପ୍ରଦର୍ଶନ କରି ଲୋକଙ୍କୁ ଭୋଟ ନେବା ଏଇଟା ଆମର ସାଧାରଣ ଲୋକଙ୍କର ଚର୍ଚ୍ଚା ହେଲାଣି।
ସେ ବିଜୁବାବୁ ଭଳି ଏ କାମ କରୁଛନ୍ତି ନା କରୁନାହାନ୍ତି?
ଗୋଟେ ବାହାରିଛି ନମ ମୋଦି, ନମ ମୋଦି ଗୋଟେ ଫିଲ୍ମ ବାହାରିଛି, ଲୋକଙ୍କୁ ପକେଇ ଭୁଆଁ ବୁଲେଇକିରି ଲୋକଙ୍କୁ ଡାକି ଫିଲ୍ମ ପକେଇ ପ୍ରହସନ କରି ଭୋଟ ନେବା ଇଏ ଗୋଟେ ଚାଲିଲାଣି। ବିଜୁ ପଟ୍ଟନାୟକ ଲୋକଙ୍କୁ ଭୋଟ ଏମିତି ଫିଲ୍ମ ଦେଖେଇ ରାଲି ବାଣ ଫୁଟେଇ ଫିଲ୍ମ ଷ୍ଟାରକୁ ଆଣି ରାଲି କରିକିରି ବିଜୁ ପଟ୍ଟନାୟକ ଭୋଟ ନେଉନଥିଲେ, ହେଲା କି? ଆଉ ଗୋଟେ ମୁଁ କାଲି ଦେଖିଲି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି କଳିଙ୍ଗ ଷଣ୍ଢ, ହେଲା କି? ଏ କହିବାକୁ ଗଲେ କହିବାକୁ ମୁଁ କହୁଛି, ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜାଣିସାରିଲେ କଳିଙ୍ଗ ଷଣ୍ଢର ଅର୍ଥ କ'ଣ, ଆପଣମାନେ ବିଚାର କରିବେ। ଷଣ୍ଢ ଅର୍ଥ କ'ଣ? ପଶୁ। ସେ ଏଇଠି ସୂଚାଇ ଦେଇଛନ୍ତି ଯେ ଆମେ ପଶୁ, ହେଲା କି? କଳିଙ୍ଗ ଷଣ୍ଢ ମାନେ ପଶୁ ବୋଲିକି ସେ କରିସାରିଲେଣି। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ଓଡ଼ିଆ ପଢ଼ି ପାରୁନାହାନ୍ତି, ହେଲା କି, ଓଡ଼ିଆ ଶିଖିନାହାନ୍ତି, କଳିଙ୍ଗ ଷଣ୍ଢର ଅର୍ଥ କ'ଣ? ସେ ଗୋଟେ ପଶୁ। କାହାକୁ ପଶୁ ବୋଲି ସମ୍ବର୍ଦ୍ଧନା କରୁଛନ୍ତି ଏଇ ଜନସାଧାରଣଙ୍କୁ?
ତମେ ଜିତିଲା ପରେ କ'ଣ କରିବ?
ଜିତିଲା ପରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଗାଁ ଗହଳିରେ କାମ ଆପଣ ସବୁ ଅଧୁରା ପଡ଼ି ରହିଛି, ସେଇଟାକୁ ନିହାତି ମୁଁ ପୂରଣ କରିବି। ଜନସାଧାରଣ ମୋତେ ନିହାତି ସପୋର୍ଟ କରୁଛନ୍ତି।
କେତେ ହଜାର ଆପଣ ଜିତିବେ ବୋଲି ଆଗରୁ?
ମିନିମମ୍ ମୁଁ ସେମିତି କହିପାରିବିନି, ତ ଜୋରଦାର ଲଢ଼େଇ ହେବ, ଚତୁର୍ଥ ଲଢ଼େଇ ହେବ, ସେଇଟା ଦେଖିବା। ନିହାତି ମୁଁ 50,000 ଉର୍ଦ୍ଧ୍ୱ ଭୋଟରେ ଜିତିବି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ।